ଭୁବନେଶ୍ୱରର ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ରାଜ୍ୟ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ତରଫରୁ ଏହି ପ୍ରଦର୍ଶନୀ ମାର୍ଚ୍ଚ 2 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମ ରାଜ୍ୟର କାରିଗରମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଘର ସାଜସଜା ଜିନିଷ ପ୍ରାୟ ଆପଣ ଏଠାରେ ଦେଖିବାକୁ ପାଇବେ। ଏହି ହସ୍ତଶିଳ୍ପ ପ୍ରଦର୍ଶନୀରେ ପ୍ରାୟ 120ଟି ଷ୍ଟଲ୍ ଖୋଲାଯାଇଛି। ଆମ ରାଜ୍ୟର ବିଭିନ୍ନ ଜାଗାରୁ, ଯେମିତିକି ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ସମ୍ବଲପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ା, ପୁରୀ, ସୁନ୍ଦରଗଡ଼ ଆଦି ଜାଗାରୁ କାରିଗରମାନେ ଆସି ଏଠାରେ ନିଜର ଷ୍ଟଲ୍ ସବୁ ଖୋଲିଛନ୍ତି। ଆପଣମାନେ ଯଦି ଏହି ପ୍ରଦର୍ଶନୀକୁ ବୁଲିବାକୁ ଆସୁଛନ୍ତି କିମ୍ବା କିଣାକିଣି କରିବାକୁ ଆସୁଛନ୍ତି, ତାହେଲେ ପ୍ରତିଦିନ ଦିନ 2ଟାରୁ ରାତି 9:30 ପର୍ଯ୍ୟନ୍ତ ଏଠାକୁ ଆପଣ ଆସିପାରିବେ। ଆଉ ପ୍ରତିଦିନ ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବା ସହିତ ଲୋକମାନଙ୍କର ଖାଇବା ପିଇବା ପାଇଁ ଫୁଡ଼୍ କୋର୍ଟ ଆଉ ଛୋଟ ଛୋଟ ପିଲାମାନଙ୍କ ପାଇଁ ଖେଳିବାର ସୁବିଧା ମଧ୍ୟ କରାଯାଇଛି। ତାହେଲେ ଏବେ ଆସନ୍ତୁ ଷ୍ଟଲ୍ ଗୁଡ଼ିକ ବୁଲିକି ଦେଖିବା, ଏହି ଷ୍ଟଲ୍ରେ ସବୁ କ'ଣ କ'ଣ ରହିଛି। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।